ଜୟ ଜଗନ୍ନାଥ। ଖୋର୍ଦ୍ଧା ଜିଲ୍ଲାର ଷଷ୍ଠ ଶ୍ରେଣୀର ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ମୋ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ତୁମମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆମେ ଗତ ଅଧ୍ୟାୟରେ ମୂଳର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ଜାଣିଥିଲେ। ଆଜି ଆମେ ଜାଣିବା କାଣ୍ଡର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ। ପିଲାମାନେ, ମୁଁ ତୁମମାନଙ୍କୁ କହିଥିଲି ନା, ଗତ ଅଧ୍ୟାୟରେ ମଧ୍ୟ କାଣ୍ଡ ବିଷୟରେ ମୁଁ ସମ୍ୟକ ସୂଚନା ଦେଇଥିଲି ଏବଂ ଏହା ମଧ୍ୟ କହିଥିଲି, ମାନେ ଉଦ୍ଭିଦର ଯେଉଁ ଅଂଶ ଗଜାର ତାର ଭ୍ରୂଣକାଣ୍ଡରୁ ମାଟି ଉପରକୁ ବାହାରିଥାଏ, ତାହାକୁ କାଣ୍ଡ କୁହାଯାଏ। ବର୍ତ୍ତମାନ ଆମେ ଏଇ ଉଦ୍ଭିଦକୁ ତୁମେମାନେ ଲକ୍ଷ୍ୟ କର ପିଲାମାନେ। ଦେଖ, ଏଇ ମାଟିର ଉପରକୁ ଯେଉଁ ଅଂଶ ରହିଛି, ତାହା ହେଉଛି ଉଦ୍ଭିଦର କାଣ୍ଡ। ଏବଂ ତୁମକୁ ଗତ ଅଧ୍ୟାୟରେ ମୁଁ କହିଥିଲି, ମାଟିର ମାନେ ଉଦ୍ଭିଦର ଯେଉଁ ଅଂଶ ମାଟି ଭିତରକୁ ଯାଇଥାଏ, ତାହା ହେଉଛି ମୂଳ। ବର୍ତ୍ତମାନ ମୁଁ ଗତ ଅଧ୍ୟାୟରେ ତୁମକୁ ମୂଳର ବିଭିନ୍ନ ଗଠନ ବିଷୟରେ କହିଥିଲି, ବିଭିନ୍ନ ପ୍ରକାରଭେଦ ବିଷୟରେ ମଧ୍ୟ କହିଥିଲି। ଆଜି ମଧ୍ୟ ଠିକ୍ ସେହିପରି ମୁଁ ତୁମକୁ କାଣ୍ଡର ବିଭିନ୍ନ ଅଂଶ ବିଷୟରେ ବୁଝେଇବି ଏବଂ କାଣ୍ଡର ପ୍ରକାରଭେଦ ବିଷୟରେ କହିବି। ଏବଂ ଆମେ ଏହା ମଧ୍ୟ ଆଲୋଚନା କରିବା, ଯେମିତିକି ଆମର ମୂଳର ରୂପାନ୍ତରିତ ମୂଳ ହୋଇଥାଏ, କାଣ୍ଡର ମଧ୍ୟ ରୂପାନ୍ତରିତ ମୂଳ ହୋଇଛି। ଦେଖ ପିଲାମାନେ, ଗଛର ଏଇ ଉଦ୍ଭିଦର ଏଇ ଯେଉଁ କାଣ୍ଡ, କାଣ୍ଡର ଯେଉଁ ଅଂଶରୁ ସବୁ ପତ୍ର ବାହାରିଥାଏ, ଦେଖ ପିଲା, କାଣ୍ଡର ଏଇ ଅଂଶରୁ ପତ୍ର ବାହାରିଛି, ପୁଣି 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 ଏଇ ଅଂଶରୁ ପତ୍ର ବାହାରିଛି। ତ ଯେଉଁ ଅଂଶରୁ ପତ୍ର ବାହାରିଛି, ତାହାକୁ କାଣ୍ଡର ଗଣ୍ଠି କୁହାଯାଏ। ଏବଂ ଦେଖ ତାହେଲେ ଏଇଟା ଗୋଟେ ଗଣ୍ଠି, ଏଇଠି ଗୋଟେ ଗଣ୍ଠି, ଏଇଠି ଗୋଟେ ଗଣ୍ଠି, ଏଇଠି ଗୋଟେ ଗଣ୍ଠି, ଏଇଠି ଗୋଟେ ଗଣ୍ଠି। ଏବଂ ଦୁଇ ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ କୁହାଯାଏ। ବୁଝିପାରୁଛ ନା ପିଲାମାନେ? ଦୁଇ ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ କୁହାଯାଏ। ଏବଂ ଗଣ୍ଠିର ଯେଉଁ ଅଂଶରୁ ପତ୍ର ବାହାରିଥାଏ, ଦେଖ ଏଇ ଅଂଶଟା, ତ ଗଣ୍ଠିର ଏଇ ଅଂଶକୁ କୁହାଯାଏ ପକ୍ଷ। ଦେଖ ପିଲାମାନେ, ଏଇ ପକ୍ଷରୁ ସବୁ ବିଭିନ୍ନ କଳିକା ମାନ ସବୁ ବାହାରିଛି। ଦେଖ, ଏଇଠି ସବୁ ଛୋଟ ଛୋଟ କଳିକା, ସବୁ ପକ୍ଷରୁ ସବୁ କଳିକା ଛୋଟ ଛୋଟ। ଏଇଠି ଦେଖ ଗୋଟେ କଳିକା। ତ ପକ୍ଷରୁ ଯେଉଁ ଅଂଶରୁ ସବୁ କଳିକା ମାନ ବାହାରିଛି, ତ ସେମାନଙ୍କୁ ପକ୍ଷ କଳିକା କୁହାଯାଏ। ଏବଂ ଏଇ ପକ୍ଷ କଳିକା ପରବର୍ତ୍ତୀ ମୁହୂର୍ତ୍ତରେ ଶାଖା, ପତ୍ର ଏବଂ ଫୁଲରେ ପରିଣତ ହୋଇଥାଏ। ତ ଇଏ ଗଲା କାଣ୍ଡର ବିଭିନ୍ନ ଅଂଶ ବିଷୟରେ। ବର୍ତ୍ତମାନ ପିଲାମାନେ, ଆମେ ଏହାପରେ ଜାଣିବା କାଣ୍ଡର ବିଭିନ୍ନ ପ୍ରକାରଭେଦ। ମୁଁ ତୁମକୁ ବିଭିନ୍ନ ପ୍ରକାର କାଣ୍ଡ ବିଷୟରେ ମୁଁ ବର୍ତ୍ତମାନ ପରିଚିତ କରାଇବି। ଆସ ଦେଖିବା ସେ ବିଭିନ୍ନ ପ୍ରକାର କାଣ୍ଡ ସବୁ। ଆଚ୍ଛା ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ ବିଭିନ୍ନ ପ୍ରକାର କାଣ୍ଡ ବିଷୟରେ ମୁଁ ତୁମକୁ ଅବଗତ କରାଇବି। ଦେଖ ପିଲାମାନେ, ଏଇ କାଣ୍ଡକୁ ତୁମେ ଦେଖ। ଏଇ କାଣ୍ଡ, ଏଇଟା କି ଗଛ, କି ମାନେ ଗଛ ତୁମମାନେ କହିଲ? ଏଇଟା କି ଗଛ ତୁମମାନେ? ଏଇଟା ନିଶ୍ଚିତ ରୂପେ ଏହା ହେଉଛି ଆମ୍ବ ଗଛ। ଦେଖ ପିଲେ, ଆମ୍ବ ଗଛର କାଣ୍ଡ କେତେ ସବଳ ପୁରା, ବୁଝିପାରୁଛ ପିଲାମାନେ? ଆମ୍ବ ଗଛର କାଣ୍ଡକୁ ତୁମେ ଅନୁଧ୍ୟାନ କର, ଆମ୍ବ ଗଛର କାଣ୍ଡ କେତେ ସବଳ। ଠିକ୍ ସେହିପରି ବହୁତ ସବଳ କାଣ୍ଡ। ଦେଖ ତୁମେମାନେ, ଦେଖ ଏଇ ଆମ୍ବ ଗଛକୁ ଦେଖ, ତାର କାଣ୍ଡ କେତେ କେତେ ମାତ୍ରାରେ ପୁରା ସବଳ କାଣ୍ଡ, ଦେଖିପାରୁଛ ପିଲାମାନେ? ପୁଣି ଦେଖ, ଆଗକୁ ଦେଖ ପିଲାମାନେ, ପଣସ ଗଛ। ପଣସ ଗଛ ଦେଖ, ପଣସ ଗଛର କାଣ୍ଡ କେତେ ସବଳ। ପୁଣି ନଡ଼ିଆ ଗଛକୁ ଅନୁଧ୍ୟାନ କର ପିଲାମାନେ। ନଡ଼ିଆ ଗଛକୁ ଦେଖୁଛ? ନଡ଼ିଆ ଗଛକୁ ଅନୁଧ୍ୟାନ କର, ନଡ଼ିଆ ଗଛର କାଣ୍ଡ କେତେ ସବଳ। ପୁଣି ଏପଟକୁ ଦେଖ ପିଲାମାନେ, ଏପଟେ ଆମର ଅଛି, ଆମର ଦେଖ ଏଇଠି ଅଛି ଅଁଳା ଗଛ ଗୋଟେ ଅଛି ଏବଂ ସେପଟେ ଦେଖ କୃଷ୍ଣଚୂଡ଼ା ଗଛ ଅଛି ଏବଂ ଏଇଠି ଗୋଟେ ବଡ଼ କାକପୋଇ ଗଛ ମଧ୍ୟ ଏଇଠି ଅଛି। ଦେଖିପାରୁଛ କେତେ ସବୁ, କେତେ ଏଇ ବଗିଚା ଭିତରେ କେତେ ଗୁଡ଼ିଏ ସବୁ ସବଳ କାଣ୍ଡ ଅଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମେ ଏଇ କାଣ୍ଡକୁ ଅନୁଧ୍ୟାନ କର। ଦେଖ, ଦେଖ ପିଲାମାନେ, ଏଇ କାଣ୍ଡ କ'ଣ ଆମ୍ବ ଗଛକୁ ମୁଁ ତୁମମାନଙ୍କୁ ଯେଉଁ ଆମ୍ବ ଗଛର କାଣ୍ଡ ଦେଖେଇଲି, ଆମ୍ବ ଗଛର କାଣ୍ଡ ଯେତିକି ମାତ୍ରାରେ ସବଳ, କ'ଣ ଏଇ କାଣ୍ଡ କ'ଣ ସେତିକି ସବଳ କି ନା? ଦେଖ, ଏଇ କାଣ୍ଡକୁ ତୁମେ ଅନୁଧ୍ୟାନ କଲ ଆଉ ଆମ୍ବ ଗଛର କାଣ୍ଡକୁ ଦେଖ ପିଲାମାନେ। ଆଉ ଗୋଟେ ଏଇଟାକୁ ଦେଖ, ଏଇଠିକି ଦେଖ ପିଲାମାନେ, ଏଇଟାକୁ ଦେଖ ପିଲାମାନେ, ଏଇଠି ଏଇ କାଣ୍ଡକୁ ମଧ୍ୟ ଅନୁଧ୍ୟାନ କର। ଦେଖ ଏଇ କାଣ୍ଡ, ଏଇ କାଣ୍ଡକୁ ଦେଖିପାରୁଛ ପିଲାମାନେ? ଦେଖ, ଏଇ କାଣ୍ଡ ଗୁଡ଼ିକ ସବୁ ବହୁତ ଦୁର୍ବଳ। ଦେଖିପାରୁଛ କେତେ ଦୁର୍ବଳ କାଣ୍ଡ? ତ ସେଥିପାଇଁ କାଣ୍ଡର ଗଠନ ଦୃଷ୍ଟିରୁ କାଣ୍ଡକୁ ଦୁଇ ପ୍ରକାର ଭାବରେ ବିଭକ୍ତ କରାଯାଇଛି। ଦେଖ ପିଲାମାନେ, ଗୋଟିଏ ହେଲା ସବଳ କାଣ୍ଡ, ଗୋଟିଏ ସବଳ କାଣ୍ଡ ଆଉ ଗୋଟିଏ ଦୁର୍ବଳ କାଣ୍ଡ। ତ ଯେଉଁମାନଙ୍କର କାଣ୍ଡ ସବଳ ହୋଇଥାଏ, ସେମାନଙ୍କୁ ସବଳ କାଣ୍ଡ କୁହାଯାଏ ଏବଂ ଯେଉଁମାନଙ୍କର କାଣ୍ଡ ଦୁର୍ବଳ ହୋଇଥାଏ, ସେମାନଙ୍କୁ ଦୁର୍ବଳ କାଣ୍ଡ କୁହାଯାଏ। ତ ଉଦାହରଣ ଆମେ ଦେଖିଲେ, ମୁଁ ତୁମକୁ ବହୁତ ପ୍ରକାର ମାନେ ସବଳ କାଣ୍ଡର ଉଦାହରଣ ଏଇଠି ଦେଖେଇଲି। ଆମର ଆମ୍ବ ଗଛ ହେଉଛି ଗୋଟେ ସବଳ କାଣ୍ଡ, ପଣସ ଗଛ ହେଉଛି ସବଳ କାଣ୍ଡ, ପିଜୁଳି ଗଛ ହେଉଛି ସବଳ କାଣ୍ଡ, ଆମର ଅଁଳା ଗଛ ହେଉଛି ସବଳ କାଣ୍ଡ। ତ ଏମିତି ବିଭିନ୍ନ ପ୍ରକାର କାଣ୍ଡ ରହିଛି ଯେଉଁଗୁଡ଼ାକ ଯେଉଁମାନଙ୍କର କାଣ୍ଡ ପୁରା ଅତ୍ୟନ୍ତ ମାତ୍ରାରେ ସବଳ ଏବଂ ଦୃଢ଼ ହୋଇକି ମାଟି ଉପରେ ରହିଥାଏ। ଏବଂ ଦୁର୍ବଳ କାଣ୍ଡ କଥା ମୁଁ କହିଲି, ଦୁର୍ବଳ କାଣ୍ଡ ସେମାନେ ଅତ୍ୟନ୍ତ ଦୁର୍ବଳ। ତ ସେମାନେ ଦେଖ ଅନ୍ୟର ସାହାରାରେ ପଡ଼ିଥାନ୍ତି। ଦେଖ, ଏଇ କାଣ୍ଡ ଏଇ ଗଛକୁ ସାହାରା କରିକି ରହିଛି। ଦେଖ ପିଲାମାନେ, ମୁଁ ତୁମକୁ ଆମର ପରିସ୍ଥାନରେ ଯେଉଁ ଆମକୁ ବୁଝେଇଥିଲି, ଆକର୍ଷି ବିଷୟରେ କହିଥିଲି, ତ ସେଇ ଆକର୍ଷି ଗୁଡ଼ିକ ସେମାନେ ମାନେ ଆକର୍ଷି ଗୁଡ଼ିକ ଜାବୁଡ଼ିକିରି ଧରିଥାଏ ସାହାରାମାନଙ୍କୁ। ଦେଖ ପିଲାମାନେ, ସେଇଠି ବି ଏଇଠି ବି ତୁମେ ଅନୁଧ୍ୟାନ କର, ତାର ଆକର୍ଷି ଗୁଡ଼ିକୁ ଅନୁଧ୍ୟାନ କର। ଦେଖ ପିଲାମାନେ, ତାର ଆକର୍ଷି ଗୁଡ଼ିକୁ ତୁମେ ଏଇ ଯେଉଁ ଦୁର୍ବଳ କାଣ୍ଡର ଆକର୍ଷି ଗୁଡ଼ା ସବୁ, ସେଇ ଆକର୍ଷି ଗୁଡ଼ିକ ସାହାରାକୁ ମାନେ ଜାବୁଡ଼ିକି ଧରିଥାଏ। ତ ଇଏ ଗଲା ପିଲାମାନେ ମାନେ କାଣ୍ଡର ପ୍ରକାରଭେଦ। ଏହାପରେ ଆମେ ଜାଣିବା, ଆମେ ଯେମିତି ମୂଳର ବିଭିନ୍ନ ପ୍ରକାର ରୂପାନ୍ତରିତ ମୂଳ ବିଷୟରେ ଜାଣିଥିଲେ, ଆର ପରବର୍ତ୍ତୀ ଆମେ ଆମ ଆଗକୁ ଆଗକୁ ବର୍ତ୍ତମାନ ଜାଣିବା ରୂପାନ୍ତରିତ କାଣ୍ଡ ବିଷୟରେ। ଆଚ୍ଛା ପିଲାମାନେ, ଆମେ ତ ଗତ ଅଧ୍ୟାୟରେ ରୂପାନ୍ତରିତ ମୂଳ ବିଷୟରେ ଜାଣିଥିଲେ। ମୂଳ ଭଳି କାଣ୍ଡର ମଧ୍ୟ ରୂପାନ୍ତରିତ ହୋଇଥାଏ। ଆଚ୍ଛା ପିଲାମାନେ, ଦେଖ, ଏଇ ଯେଉଁ ଆମର ଆଳୁ, ପିଆଜ ଦେଖିପାରୁଛ ପିଲାମାନେ? ଆଳୁ, ପିଆଜ ଏବଂ ଅଦା, ତ ଏଗୁଡ଼ାକ ସବୁ ଗୋଟିଏ ଗୋଟିଏ ରୂପାନ୍ତରିତ କାଣ୍ଡ। ତ ଏଇସବୁ କାଣ୍ଡ, ଏହା ସବୁ ରୂପାନ୍ତରିତ ହୋଇଥାଏ ମାଟି ତଳେ, ରୂପାନ୍ତରିତ ହୋଇ ମାଟି ତଳେ ରହିଥାନ୍ତି। ଦେଖ, ମୁଁ ତୁମମାନଙ୍କୁ କ'ଣ କହିଥିଲି? କାଣ୍ଡ ମାନେ ମାଟି ଉପର ଅଂଶରେ ଥିବା ଅଂଶକୁ କାଣ୍ଡ କୁହାଯାଏ। କିନ୍ତୁ ଏଇ ପକ୍ଷରେ କ'ଣ ହେଇଛି? ଏହି କାଣ୍ଡ ସବୁ ରୂପାନ୍ତରିତ ହୋଇଛି। ରୂପାନ୍ତରିତ ହୋଇକି ଏଇ ଯେଉଁ ପିଆଜ, ଆଳୁ, ଅଦା, ତ ଏଗୁଡ଼ାକ ସବୁ ମାଟି ତଳେ ରହିଥାଏ। ଏହା ହେଉଛି ଗୋଟିଏ ଗୋଟିଏ ରୂପାନ୍ତରିତ କାଣ୍ଡ। ଠିକ୍ ସେହିପରି ପିଲାମାନେ ଦେଖୁଛ, ଏଇ ଯେଉଁ ସପ୍ତଫେଣୀ, ନାଗଫେଣୀ ଆମର ସାଧାରଣତଃ ମରୁ ଅଞ୍ଚଳରେ ରହିଥାଏ। ଦେଖୁଛ ପିଲାମାନେ, ଏଇ ସପ୍ତଫେଣୀ ଉଦ୍ଭିଦକୁ ଦେଖ ପିଲାମାନେ। ଏଇ ସପ୍ତଫେଣୀ ଯେଉଁ ଉଦ୍ଭିଦକୁ ଦେଖୁଛ, ଯେଉଁ ସବୁଜ ଆଉ ମାଂସାଳ ଅଂଶ ତୁମେ ଦେଖୁଛ, ତୁମେମାନେ ଭାବୁଥିବ ଏହା ହେଉଛି ସପ୍ତଫେଣୀର ମାନେ ପତ୍ର। ମୁଁ ତୁମମାନଙ୍କୁ ପରିସ୍ଥାନ ଅଧ୍ୟାୟରେ ମଧ୍ୟ ବୁଝାଇଥିଲି, ଏହା ହେଉଛି ଆମର ମାନେ ରୂପାନ୍ତରିତ କାଣ୍ଡ। ଏଇସବୁ ସବୁଜ ମାଂସାଳ ଅଂଶ ସପ୍ତଫେଣୀର ସବୁ ରୂପାନ୍ତରିତ କାଣ୍ଡ। ଆଚ୍ଛା ପିଲାମାନେ, ମୁଁ ତୁମମାନଙ୍କୁ ଏବେ କହିଲି ଆମର ଯେଉଁ ସବଳ କାଣ୍ଡ ଆଉ ଦୁର୍ବଳ କାଣ୍ଡ। ତ ଦୁର୍ବଳ କାଣ୍ଡ ଗୁଡ଼ିକର କାଣ୍ଡ ମାନେ ଅତ୍ୟଧିକ ମାତ୍ରାରେ ଦୁର୍ବଳ, ତ ସେମାନେ ମାନେ ସବଳ କାଣ୍ଡ ପରି ଦୃଢ଼ ହୋଇ ମାଟି ଉପରେ ରହିନଥାନ୍ତି। ତ ସେଥିପାଇଁ ସେମାନଙ୍କର କ'ଣ ହୋଇଥାଏ? ସେଇ ସବୁ ଦୁର୍ବଳ କାଣ୍ଡ, ଦୁର୍ବଳ କାଣ୍ଡରେ କ'ଣ ହୋଇଥାଏ ପିଲାମାନେ? ଦୁର୍ବଳ କାଣ୍ଡ ଯେମିତି ସବଳ କାଣ୍ଡ ମାଟି ଉପରେ ଦୃଢ଼ ହୋଇକି ରହିଥାଏ, ଦୁର୍ବଳ କାଣ୍ଡ ମାନେ ଦୃଢ଼ ହୋଇକି ରହିନଥାଏ। ସେଥିପାଇଁ ସେଇ ଦୁର୍ବଳ କାଣ୍ଡରେ ସବୁ ଆକର୍ଷି ଗୁଡ଼ିକ ଥାଏ ଏବଂ ଆକର୍ଷି ଗୁଡ଼ିକ ସାହାରାକୁ ଜାବୁଡ଼ିକି ଧରିବା ପାଇଁ ସୁବିଧା ହୋଇଥାଏ। ତ ସେହି ଆକର୍ଷି ଗୁଡ଼ିକ ପିଲାମାନେ ଗୋଟିଏ ଗୋଟିଏ ମାନେ ରୂପାନ୍ତରିତ ଶାଖା କାଣ୍ଡ। ଏବଂ ତୁମେ ଯଦି ଅନୁଧ୍ୟାନ କରିବ, ଦେଖ ଏହି ଆକର୍ଷି ତୁମମାନଙ୍କୁ ଦେଖାଉଛି ପିଲାମାନେ, ଦେଖ ଏହି ଆକର୍ଷି ଗୁଡ଼ିକ, ଦେଖ ଏହି ଆକର୍ଷି ଗୁଡ଼ିକ ପତ୍ର କକ୍ଷରୁ ସବୁ ବାହାରିଥାଏ। ହେଲା, ଏହି ଆକର୍ଷି ଗୁଡ଼ିକ ପତ୍ର କକ୍ଷରୁ ବାହାରିଥାଏ। ଠିକ୍ ସେହିପରି ଆମର ଦୁର୍ବଳ କାଣ୍ଡ ଜହ୍ନି, କଲରା, ଆମର ବିଭିନ୍ନ ପ୍ରକାର ଆମର ଯେଉଁ ସବୁ ରହିଛି ଜହ୍ନି, କଲରା, କଖାରୁ, ଶିମ୍ବ, ତ ଏଇ ସବୁଥିରେ ଯେଉଁ ଆକର୍ଷି ଗୁଡ଼ାକ ରହିଛି, ଆକର୍ଷି ଗୁଡ଼ାକ ରୂପାନ୍ତରିତ ଶାଖା କାଣ୍ଡ। ବର୍ତ୍ତମାନ ଆମେ ପିଲାମାନେ ତୁମମାନେ ପୁଣି ଆଉଥରେ ମୁଁ ଥରଟେ କହିଦେଉଛି, ଆମର ରୂପାନ୍ତରିତ କାଣ୍ଡ ମଧ୍ୟରେ ଆମର ଆଳୁ, ପିଆଜ, ଅଦା ଏବଂ ଯେଉଁ ଆକର୍ଷି ଗୁଡ଼ିକ ଥାଏ ଏବଂ ଆମର ମରୁ ଅଞ୍ଚଳରେ ରହୁଥିବା ମାନେ ସପ୍ତଫେଣୀ, ନାଗଫେଣୀ। ବର୍ତ୍ତମାନ ଦେଖ ଏଇ ନାଗଫେଣୀ ଆଉ ସପ୍ତଫେଣୀକୁ, ତ ଏଇ ଯେଉଁ ସବୁଜ ମାଂସାଳ ଅଂଶ, ସେଗୁଡ଼ାକ ସବୁ ରୂପାନ୍ତରିତ କାଣ୍ଡ। ବର୍ତ୍ତମାନ ଏହାପରେ ଆମେ ଜାଣିବା କାଣ୍ଡର କାର୍ଯ୍ୟ ସମ୍ବନ୍ଧରେ। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମେ ଏହି ଉଦ୍ଭିଦର କାଣ୍ଡକୁ ଲକ୍ଷ୍ୟ କର। ଆମେ ବର୍ତ୍ତମାନ ଜାଣିବା କାଣ୍ଡର କାର୍ଯ୍ୟ କ'ଣ। ଆଚ୍ଛା ପିଲାମାନେ, ତୁମେମାନେ ଅନୁଧ୍ୟାନ କଲ, ମୁଁ ତୁମମାନଙ୍କୁ କହିଥିଲି ମାନେ ମାଟି ଉପରକୁ ଯେଉଁ ଅଂଶ ରହିଛି ସେ ସମସ୍ତକୁ କାଣ୍ଡ କୁହାଯାଏ। ତା ମାନେ କ'ଣ? କାଣ୍ଡର ପ୍ରଥମ କାର୍ଯ୍ୟ ହେଲା ବିଭିନ୍ନର ମାନେ ଉଦ୍ଭିଦର ବିଭିନ୍ନ ଅଂଶକୁ କାଣ୍ଡ ଧରି ରଖିଥାଏ। ଦେଖ, ତଥା କାଣ୍ଡ ମାନେ କାଣ୍ଡରେ ପତ୍ର ଥାଏ, କାଣ୍ଡରେ ଫୁଲ ଥାଏ, କାଣ୍ଡରେ କଳିକା ଥାଏ, କାଣ୍ଡରେ ଫଳ ମଧ୍ୟ ଥାଏ। ତା ମାନେ କ'ଣ? କାଣ୍ଡ ଉଦ୍ଭିଦର ସମସ୍ତ ଅଂଶକୁ ଧରି ରଖିଥାଏ ଏବଂ ଏହା ଛଡ଼ା ସେ ମାନେ ସମସ୍ତ ଅଂଶକୁ ସାହାରା ମଧ୍ୟ ଦେଇଥାଏ। ଏହା ହେଉଛି କାଣ୍ଡର ପ୍ରଥମ କାର୍ଯ୍ୟ। ଆଉ ଗୋଟିଏ କାଣ୍ଡର କାର୍ଯ୍ୟ ହେଲା ପିଲାମାନେ, ଦେଖ ତୁମମାନଙ୍କୁ ମୁଁ କହିଥିଲି ମୂଳ ମାଟି ମୂଳରୁ ମାନେ ମୁଁ ତୁମମାନଙ୍କୁ କହିଥିଲି ମୂଳ ମାଟି ତଳୁ ଖଣିଜ ଲବଣ ଏବଂ ଜଳ ସଂଗ୍ରହ କରିଥାଏ ଏବଂ ସେଇ ଜଳ ଓ ଖଣିଜ ଲବଣକୁ ମାନେ ଉଦ୍ଭିଦ ବିଭିନ୍ନ ଅଂଶକୁ ତାହା ପରିବହନ କରିଥାଏ। ଏବଂ ଆଉ ଗୋଟିଏ କଥା ବି ଆମେ ଜାଣିଛେ ପିଲାମାନେ, ଆମର ପତ୍ର ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ସୂର୍ଯ୍ୟାଲୋକ ଜଳର ବ୍ୟବହାର କରିକିରି ଏବଂ ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରିକି ସେ ଖାଦ୍ୟ ପ୍ରସ୍ତୁତ କରିଥାଏ। ତ ସେହି ଖାଦ୍ୟକୁ ମଧ୍ୟ କାଣ୍ଡ ଉଦ୍ଭିଦର ସମସ୍ତ ଅଂଶକୁ ପରିବହନ କରିଥାଏ। ତ ଦ୍ୱିତୀୟ ମାନେ କାଣ୍ଡର ଦ୍ୱିତୀୟ କାର୍ଯ୍ୟ ହେଲା ପିଲାମାନେ ପରିବହନ। ସେ କ'ଣ ପରିବହନ କରିଥାଏ? ପ୍ରଥମ କଥା, ସେ ଯେଉଁ ମାନେ ମୂଳ ଯେଉଁ ମାନେ ଖଣିଜ ଲବଣ ଏବଂ ଜଳ ସଂଗ୍ରହ କରିଥାଏ, ତାହାକୁ ସମସ୍ତ ଅଂଶକୁ ପରିବହନ କରିଥାଏ। ଏବଂ ତାପରେ ଆମର କାଣ୍ଡ ମଧ୍ୟ ଯେଉଁ ଖାଦ୍ୟ ପ୍ରସ୍ତୁତ, ପତ୍ର ଖାଦ୍ୟ ପ୍ରସ୍ତୁତ କରିଥାଏ, ସେଇ ଖାଦ୍ୟକୁ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚାଇଥାଏ। ତ କାଣ୍ଡର ଇଏ ହେଲା ଆଉ ଗୋଟିଏ କାର୍ଯ୍ୟ। ହଁ ପିଲାମାନେ, କାଣ୍ଡର ଆଉ ଗୋଟିଏ କାର୍ଯ୍ୟ ହେଲା, ମୂଳର ଯେମିତି ରୂପାନ୍ତରିତ ମୂଳ ତାର ମୂଳରେ ଖାଦ୍ୟ ସଂଗ୍ରହ କରିକି ରଖିଥାଏ, ସେଇ ଖାଦ୍ୟକୁ ଆମେ ବ୍ୟବହାର କରିଥାଉ, ଠିକ୍ ସେହିପରି କାଣ୍ଡ ମଧ୍ୟ, କାଣ୍ଡର ରୂପାନ୍ତରିତ କାଣ୍ଡ ଯେମିତିକି ପିଆଜ, ଆଳୁ, ଅଦା ତୁମମାନଙ୍କୁ କହିଲି, ତ ସେଇ ଭିତରେ ସେ ରୂପାନ୍ତରିତ କାଣ୍ଡ ମଧ୍ୟରେ ଖାଦ୍ୟ ସଞ୍ଚୟ ହୋଇକି ରହିଥାଏ, ଯାହାକୁ ଖାଦ୍ୟ ଭାବେ ଆମେ ଗ୍ରହଣ କରିଥାଉ। ଇଏ ଗଲା କାଣ୍ଡର ବିଭିନ୍ନ କାର୍ଯ୍ୟ ବିଷୟରେ। ବର୍ତ୍ତମାନ ଆମେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା ପତ୍ରର ଗଠନ ଓ କାର୍ଯ୍ୟ। ବର୍ତ୍ତମାନ ସମୟ ହେଲା ତୁମମାନଙ୍କ ପାଇଁ ପ୍ରଶ୍ନ। ବର୍ତ୍ତମାନ ପିଲାମାନେ, ତୁମମାନଙ୍କ ପାଇଁ ପ୍ରଶ୍ନ। ଆମେ ଗତ ଅଧ୍ୟାୟରେ ମୁଁ ତୁମମାନଙ୍କୁ ତିନୋଟି ପ୍ରଶ୍ନ ପଚାରିଥିଲି ଏବଂ ନିଶ୍ଚିତ ରୂପେ ତୁମେମାନେ ବହୁମାତ୍ରାରେ ତା'ର ଉତ୍ତର ଦେଇଛ। କିନ୍ତୁ ପିଲାମାନେ, ବର୍ତ୍ତମାନ ତା'ର ଉତ୍ତରକୁ ଆମେ ଜାଣି ରଖିବା। ପ୍ରଥମ ପ୍ରଶ୍ନ ଥିଲା, ଉଦ୍ଭିଦର କେଉଁ ଅଂଶ ମାଟି ଭିତରେ ଥାଏ? ଉଦ୍ଭିଦର କେଉଁ ଅଂଶ ମାଟି ଭିତରେ ଥାଏ? ତା'ର ଉତ୍ତର ହେଉଛି ମୂଳ। ଏବଂ ଦ୍ୱିତୀୟ ପ୍ରଶ୍ନ ଥିଲା, ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଅଂଶଟି କ'ଣ? ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଅଂଶଟି କ'ଣ? ଉତ୍ତର ହେଉଛି ମୂଳତ୍ରାଣ। ଏବଂ ତୃତୀୟ ପ୍ରଶ୍ନ ଥିଲା, ମୂଳର କେଉଁ ଅଂଶ ଜଳ ଶୋଷଣ କରିବାରେ ସାହାଯ୍ୟ କରେ? ମୂଳର କେଉଁ ଅଂଶ ଜଳ ଶୋଷଣ କରିବାରେ ସାହାଯ୍ୟ କରେ? ମୂଳର ମୂଳ ଲୋମ ଜଳ ଶୋଷଣ କରିବାରେ ସାହାଯ୍ୟ କରେ। ଆଚ୍ଛା ପିଲାମାନେ, ତୁମେମାନେ ବହୁଳ ମାତ୍ରାରେ ତା'ର ଉତ୍ତର ଦେଇଛ, କିନ୍ତୁ ତୁମେମାନେ ମୋଟେ ବିଚଳିତ ହେବ ନାହିଁ ଏବଂ ମେଧାବୀ କୃତି ଛାତ୍ରଛାତ୍ରୀମାନଙ୍କର ନାମ ଘୋଷଣା ପରବର୍ତ୍ତୀ ଅଧ୍ୟାୟ କିମ୍ବା ତା ପରବର୍ତ୍ତୀ ଅଧ୍ୟାୟରେ ଆମେ ଘୋଷଣା କରିବୁ ଏବଂ ନିଶ୍ଚିତ ରୂପେ ଉତ୍ସାହିତ କରିବୁ। ବର୍ତ୍ତମାନ ତୁମ ପାଇଁ ଆଜିର ପ୍ରଶ୍ନ, ତୁମମାନଙ୍କ ପାଇଁ ଆଜିର ପ୍ରଶ୍ନ, ପଣସ କେଉଁ ପ୍ରକାର କାଣ୍ଡ? ପଣସ, ତୁମମାନଙ୍କୁ ମୁଁ ପଣସ ଗଛ ଦେଖେଇଥିଲି, ତ ପଣସ ହେଉଛି କେଉଁ ପ୍ରକାର କାଣ୍ଡ? ଏବଂ ତୁମ ପାଇଁ ଦ୍ୱିତୀୟ ପ୍ରଶ୍ନ, ଗୋଟିଏ ରୂପାନ୍ତରିତ କାଣ୍ଡର ଉଦାହରଣ ଦିଅ। ଗୋଟିଏ ରୂପାନ୍ତରିତ କାଣ୍ଡର ଉଦାହରଣ ଦିଅ। ଏବଂ ତୃତୀୟ ପ୍ରଶ୍ନ, କାଣ୍ଡର ମୁଖ୍ୟ କାର୍ଯ୍ୟଟି କ'ଣ? କାଣ୍ଡର ମୁଖ୍ୟ କାର୍ଯ୍ୟଟି କ'ଣ? ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମ ପାଇଁ ପ୍ରଶ୍ନ ପର୍ଯ୍ୟାୟଟି ସରିଛି। ବର୍ତ୍ତମାନ ସମୟ ହେଉଛି ତୁମ ପାଇଁ କାମ। ତୁମେମାନେ ଦେଖ ପିଲାମାନେ, ଏହି କାର୍ଯ୍ୟ ଫର୍ଦ୍ଦକୁ ଅନୁଧ୍ୟାନ କର ଏବଂ ସଠିକ୍ ଭାବରେ ଏହାକୁ ପଢ଼ିବ ଏବଂ ନିର୍ଭୁଲ ଭାବରେ ଏହାର ଉତ୍ତର ଲେଖିବ। ଆଉ ପିଲାମାନେ, ମୋର ତୁମମାନଙ୍କ ଉପରେ ଆଶା ଓ ବିଶ୍ୱାସ, ଏହି ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଦେଖିବ ଏବଂ ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବ ଏବଂ ଯଦି କିଛି ଅବୁଝା ରହିଲା, ତାହା ମଧ୍ୟ ତୁମେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମେ ବହୁଳ ମାତ୍ରାରେ ଭିଡ଼ିଓ ଦେଖୁଛ, କିନ୍ତୁ ସେଇ ମାତ୍ରାରେ ଲାଇକ୍ କରୁନ। ଆଉ ଯଦି ସବସ୍କ୍ରାଇବ୍ କରିନଥାଅ, ତାହେଲେ ସବସ୍କ୍ରାଇବ୍ କରିନେବ। ଯଦି ବାରମ୍ବାର ମୁଁ ତୁମକୁ କହୁଛି, ତୁମର ଯଦି ସବସ୍କ୍ରାଇବ୍ ବଟନ୍ ରେଡ଼୍ କଲର୍ ଅଛି, ତାହେଲେ ସେଇ ସବସ୍କ୍ରାଇବ୍ କରିକି ତା ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଦ୍ୱାରା କି ତୁମେ ପରବର୍ତ୍ତୀ ଭିଡ଼ିଓର ସୂଚନା ତୁମେ ପାଇଯିବ। ଏବଂ ପିଲାମାନେ, ବର୍ତ୍ତମାନ ଅଧ୍ୟାୟଟି ସରିଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ପତ୍ର ତାର ଗଠନ ଓ ତାର କାର୍ଯ୍ୟ ବିଷୟରେ ଜାଣିବା। ରହୁଛି, ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।